ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଧୁବଲପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସାମାନ୍ୟ ଝଗଡ଼ାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପଣ୍ଡାମୁଣ୍ଡା ଗ୍ରାମର ମଦନ ସାହଙ୍କ ଭଉଣୀ ଲୀଳାବତୀଙ୍କୁ 2010 ମସିହାରେ ପାଟଣାଗଡ଼ ଥାନା ଅନ୍ତର୍ଗତ ଧୁବଲପଡ଼ା ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ପୁଅ ଅଭିମନ୍ୟୁ ସାହୁ ସାମାଜିକ ରୀତିନୀତିରେ ବିବାହ କରିଥିଲେ। ବିବାହର 10 ବର୍ଷ ବିତି ଯାଇଥିଲେ ମଧ୍ୟ ଲୀଳାବତୀଙ୍କ ଗର୍ଭରେ କୌଣସି ସନ୍ତାନ ସନ୍ତତି ହୋଇନଥିଲେ, ଯାହାକୁ ନେଇ ଅନେକ ଥର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ହେଉଥିଲା। 2015 ମସିହାରେ ଲୀଳାବତୀ ସାହୁଙ୍କୁ ସ୍ୱାମୀ ଅଭିମନ୍ୟୁ ସାହୁ ଏବଂ ତାଙ୍କ ଶାଶୁ ବହୁତ ନିର୍ଯାତନା ଦେଇ ଆସୁଥିଲେ ଏବଂ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିଲେ। କେବଳ ସେତିକି ନୁହେଁ, ସବୁବେଳେ ମାନସିକ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଏନେଇ ଲୀଳାବତୀ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ଶେଷରେ ନିର୍ଯାତନା ସହି ନପାରି ତାଙ୍କ ଭାଇ ଘରକୁ ପଳାଇ ଆସିଥିଲେ। ତାଙ୍କ ଘର ଲୋକ ଅନେକ ବୁଝାସୁଝା କରି ପୁଣି ତାଙ୍କ ଶାଶୁ ଘରକୁ ଯିବା ପାଇଁ କହିଥିଲେ, କିନ୍ତୁ ଏ ବୁଝାସୁଝା ବେଶୀ ଦିନ କାମ କଲାନି। ଗତ ଶୁକ୍ରବାର ଦିନ ଲୀଳାବତୀ ସାହୁଙ୍କ ମୃତଦେହ ଧୁବଲପଡ଼ାର ଏକ ଜମିରେ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଠାବ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସା କେନ୍ଦ୍ରକୁ ପଠାଇଥିଲେ। ଲୀଳାବତୀର ଶାଶୁ ଘରେ କହିବା ଅନୁସାରେ, ସାମାନ୍ୟ ଝଗଡ଼ା ଲାଗିବାରୁ ରାତି 8ଟାରେ ଲୀଳାବତୀ ଘରୁ ପଳାଇ ଯାଇଥିଲା ଏବଂ ସେ ଆତ୍ମହତ୍ୟା କରିଛି ବୋଲି ସଫେଇ ଦେଇଛନ୍ତି।
ମୋ ନାଁ ସୌଦାମିନୀ ସାହୁ। ହଁ, ମୁଇଁ ତ ଯେନେ ମର୍ଡ଼ର ହେଇଛେ ତାର୍ ମୁଇଁ ସାନ ବୋହୂ ଭାଉଜ ଲାଗମି। ଆରୁ ଏଇଟା ହତ୍ୟା ମର୍ଡ଼ର ବୋଲିକିରି ଏଛେନ୍ ଯେନ୍ଟା ହେଇଛେ, ସେ କହି କହି କରିଛନ୍। ଆମକୁ 7 ବର୍ଷ ପୂର୍ବରୁ ବି ଧମକି ଦେଇଥିଲେ। ପିଲା ଛୁଆ ହେବାର୍ ଲାଗି ଯେନ୍ 2 ବର୍ଷ ବିତିଗଲା, ତାର୍ ମା ନିଜେ ମୋର୍ ସାଙ୍ଗେ ଝଗଡ଼ା କଲା ଦିନେ ଯାଇଥିଲୁ ଯେ, ଆରୁ ନି ଯଦି ହଉଛେ ବେଲେ ଆମେ ସେକେଣ୍ଡ ମ୍ୟାରେଜ୍ କର୍ମୁ ବୋଲିକିରି ବି କହିଥିଲା। ଆର୍ ଏଇଟା ହତ୍ୟା କରବାର୍ ପରେ ଯାଇକି ମାନେ ଅନ୍ୟ ଲୋକେ ଏଇଟା ଫୋନ୍ରେ କହିଛନ୍।
କିନ୍ତୁ ଘଟଣାଟି ଅନେକ ରହସ୍ୟମୟ ଆଡ଼କୁ ଗତି କରୁଛି। ତେବେ ବରଂ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ଯଦି ଲୀଳାବତୀ ଆତ୍ମହତ୍ୟା କରିଛି, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ଗୋଟିଏ ହାତ ଭାଙ୍ଗି ଯାଇଛି କାହିଁକି? ଏଇଟା ସୁଚିନ୍ତିତ ମର୍ଡର ବୋଲି ଲୀଳାବତୀର ପରିବାର ଲୋକେ କହିଛନ୍ତି। ଯଦି ଲୀଳାବତୀ ରାତି 8ଟାରୁ ପଳାଇଥିଲେ, ତାଙ୍କ ପରିବାରକୁ ଏ ସମ୍ପର୍କରେ ଖବର କ'ଣ ପାଇଁ ଦେଇନଥିଲେ? ମୃତଦେହ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲକୁ ନେଲା ପରେ ମଧ୍ୟ ଖବର ଦେଇନଥିଲେ କ'ଣ ପାଇଁ? ଲୋକଙ୍କ ସୂତ୍ରରୁ ଖବର ପାଇ ପରେ ପରିବାର ଲୋକେ ପାଟଣାଗଡ଼ ହସ୍ପିଟାଲକୁ ଯାଇଥିଲେ ଏବଂ ପାଟଣାଗଡ଼ ଥାନାରେ ଅଭିମନ୍ୟୁ ସାହୁଙ୍କ ନାମରେ ଏକ ହତ୍ୟା ମାମଲା ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପାଟଣାଗଡ଼ ପୋଲିସ ଘଟଣାର ତଦନ୍ତ କରି ପ୍ରକୃତ ଦୋଷୀକୁ ଉପଯୁକ୍ତ ଶାସ୍ତି ଦେଲେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ। ଏପରି ଘଟଣା ଆମ ସମାଜରେ ଅନେକ ଘଟୁଛି, ତେଣୁ ଦୋଷୀକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ରାମ ସାହ, ୱାର୍ଡ ମେମ୍ବର ଅଛେଁ ପଣ୍ଡାମୁଣ୍ଡା।
ପଣ୍ଡାମୁଣ୍ଡାରେ।
ଏଟା ତ ମୃତ୍ୟୁ ହେଲା ବୋଲି କାଲ୍ କହିଥିଲେ ଆମକୁ ବି, କେନ୍ତା ଟୁକେଲଟେ ମରିଗଲା ଜଲ୍ଦି ବୋଲି କହିଥିଲେ, ତମେ ଯ ଦେଖି ଆସବ ବୋଇନୁ। ସେଟା ତ ପିଟି ମାରି ଦେଇଛନ୍ ବୋଲି କହୁଛନ୍।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆ, ଫୋକସ୍ ପ୍ଲସ୍।